କୋଭିଡ-19 ଟିକା ଏବେ ଅଧିକରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକା ନେବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ସମ୍ପର୍କରେ ଏକ ପବ୍ଲିକ ଡକ୍ୟୁମେଣ୍ଟ ଜାରି କରିଛନ୍ତି। ସେଥିରେ କୁହାଯାଇଛି ଯେ ଟିକା ନେବା ପରେ ସାଇଡ୍ ଇଫେକ୍ଟସ୍ ରହିବା ସାମାନ୍ୟ କାହିଁକି? କୋଭିଡ ଟିକାଗୁଡ଼ିକର ସାଧାରଣ ଏବଂ ଦୀର୍ଘସ୍ଥାୟୀ ସାଇଡ୍ ଇଫେକ୍ଟ ସମ୍ପର୍କରେ ବି WHO ସୂଚନା ଦେଇଛନ୍ତି। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ କୋଭିଡ ଟିକା ନେବା ପରେ ନିଜର କିଛି ଗତିବିଧିରୁ କିଛି ଦିନ ପାଇଁ ବିରତି ନେବା ନିହାତି ଜରୁରୀ। ଟିକା ନେବା ପରେ ଟାଟୁ କରନ୍ତୁ ନାହିଁ। ଟାଟୁ କରିବାକୁ ଇଚ୍ଛା ଥିଲେ କିଛି ଦିନ ଅପେକ୍ଷା କରନ୍ତୁ ଅଥବା ଟିକା ନେବା ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୋଭିଡ ଟିକାର ଅନ୍ୟ ଟିକା ଉପରେ ରହିଥିବା ପ୍ରଭାବ ଅଜଣା ରହିଥିବାରୁ ଏହାକୁ ନେବା ପରେ ଅନ୍ତତଃ 2 ସପ୍ତାହ ପର୍ଯ୍ୟନ୍ତ ଅନ୍ୟ କୌଣସି ଟିକା ନ ନେବା ଉଚିତ। ଟିକା ନେବା ପରେ ଅନ୍ତତଃ 2 ଦିନ ପର୍ଯ୍ୟନ୍ତ ଶାରୀରିକ ବ୍ୟାୟାମ ନ କରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରକ। ଟିକା ନେବା ପରେ ପ୍ରଚୁର ପାଣି ପିଇବା ନିହାତି ଜରୁରୀ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ଟିକାଟି ଶୀଘ୍ର ଜାଗ୍ରତ କରିପାରିବ। ଟିକା ନେବା ପରେ ଜ୍ୱର ରହିଥିଲେ ବି ଏହା ସେଥିରୁ ଉପଶମ ଦେବ। ଟିକା ନେବା ପରେ ଦିଆଯାଉଥିବା ସାର୍ଟିଫିକେଟକୁ ନିଜ ପାଖରେ କିମ୍ବା ଡିଜିଟାଲି ସୁରକ୍ଷିତ ରଖନ୍ତୁ, ଯାହା ଆପଣଙ୍କର ଯେକୌଣସି ଗସ୍ତ ସମୟରେ ସହାୟକ ହେବ। ଯେତେ ବଢ଼ିବ କୋଭିଡ ଟିକାକରଣର ହାର, ସେତେ ସୁରକ୍ଷିତ ରହିବ ଦେଶ ଆମର।